Congratulation Sukruti. Really I am very lucky ଯେ ଆଜି ମୋ ଟିମ୍ରେ ତମେ ଅଛ। ଆଉ ସବୁଠୁ ବଡ଼ ଲକି ଯେ ସାର୍ ମ୍ୟାଡ଼ାମ୍ ହାତରୁ ଆଜି ଆମର ତମେ ସେଲିବ୍ରେସନ୍ ଆମର ହେଇପାରିଲା। ଆଉ ଏଇ ଯେଉଁ ଲେଭେଲକୁ ଆସିବାର, ମାନେ ଆସିବା ପରେ କ'ଣ ଫିଲିଂ ଅଛି? ନିଜ ନାଁ, ପ୍ରଫେସନ୍ ସାଙ୍ଗରେ କୁହ ଯେ କ'ଣ ଫିଲିଂ ଆଜି ଅଛି ଏଇଟା ଏ ଲେଭେଲକୁ ଆସିଲା ପରେ।
ନମସ୍କାର, ମୁଁ ସୁକୃତି ରାଣୀ ମିଶ୍ର। ଆଉ ମୁଁ ଏଇ ଲେଭେଲକୁ ଆସିକିରି ବହୁତ ଖୁସି ବି ଲାଗୁଛି। ଏମ୍ ରଖିଛି ପର୍ ମନ୍ଥ 4 ଲକ୍ଷ ଇନକମ୍ କରିବି।
ଆରେ ୱାଓ, ଗ୍ରେଟ୍, ଗ୍ରେଟ୍, ଗ୍ରେଟ୍। ଆଚ୍ଛା, ଆ ପାଇଁ ବୋଲିକି ଦିନକୁ କେତେ ସମୟ ଦେବା ପାଇଁ ପ୍ଲାନ୍ କରୁଛ?
ଆ ପାଇଁ ଭାବୁଛି 5-6 ଘଣ୍ଟା, ପାଖାପାଖି 8 ଘଣ୍ଟା ମିନିମମ୍ ଦେଇକିରି ମୁଁ ଏଇଟାକୁ ଆଚିଭ୍ କରିବାକୁ ଚେଷ୍ଟା କରୁଛି।
ଓକେ, ଗୁଡ୍, ଗୁଡ୍। ମନୋଜ, ତୋର ପରିଚୟ।
ମୋ ନାମ ମନୋଜ ମହାତ। ମୁଁ ମିସେସ୍କୁ ଦିନକୁ 4-5 ଘଣ୍ଟା ଟାଇମ୍ ଦେବାକୁ ଚାହୁଁଛି। Per month 4 lakhs.
ଆରେ wow, great, great, great. Real sir, ଆଗରୁ ତ ଆପଣମାନେ ଡାଇରେକ୍ଟର ହେଇସାରିଲେଣି ଅଲରେଡ଼ି, ମ୍ୟାଡ଼ାମ୍ ଆପଣ ହେଇଛନ୍ତି। ତ ଆପଣମାନଙ୍କର ଏମ୍ କ'ଣ? ମୋଦିକେୟାରରେ ଯଦି ଆମେ ଗୋଟେ ମୋଦିକେୟାରରୁ ଜଣେ ପ୍ରଫେସନାଲି କାମ କରିବ, ତାହେଲେ ମାନେ ମିନିମମ୍ ଲକ୍ଷେ ଟଙ୍କା ଇନକମ୍ କରିବା ପାଇଁ କେତେ ଦିନ ଲାଗିବ ବୋଲି ଆପଣ ଭାବୁଛନ୍ତି ସାର୍, ଆପଣଙ୍କ ଆଇଡ଼ିଆରେ?
ସାର୍, ମୋର ଆଇଡ଼ିଆରେ ତ ମୁଁ କହିବାକୁ ଚାହିଁବି।
ପ୍ରଥମେ ସାର୍, ଆପଣ ପରିଚୟ ଦିଅନ୍ତୁ ପ୍ଲିଜ୍।
ସାର୍, ମାଇସେଲ୍ଫ ସୁଖଦେବ ବିଷୋୟୀ। ମୁଁ ଜଣେ VRS teacher ଥିଲି। ଆଜିକା ଦିନରେ ମୋଦିକେୟାର ଆସିବାର ମେନ୍ ଲକ୍ଷ୍ୟ ହେଲା ମୋର ଏଠି କିଛି ଡ୍ରିମ୍ ଫୁଲଫିଲ୍ କରିବାକୁ ମୋର ଇଚ୍ଛା ଥିଲା। ମୁଁ ମୋର 1 ମାସ 12 ଦିନରେ ମୁଁ ଡାଇରେକ୍ଟର କ୍ୱାଲିଫାଏ କରିଛି।
ଆରେ ୱାଓ, ଗ୍ରେଟ୍, ଗ୍ରେଟ୍।
ତେଣୁ ମୁଁ ଭାବୁଛି 1 ଲାଖ ଇନକମ୍ କରିବା ପାଇଁ ଗୋଟେ ୱାନ୍ ଇୟର୍ ଭିତରେ ହିଁ କରିପାରିବା, କିଛି ଅସମ୍ଭବ ନାହିଁ। ଯେହେତୁ ଇଚ୍ଛା ଥିଲେ ସୁଯୋଗ ସବୁ ଆପେ ଆପେ ଆସେ, କଥାରେ ଅଛି। କିନ୍ତୁ ଆମର ଆଚିଭ୍ କରିବା ପାଇଁ ଆମେ ନିଶ୍ଚିତ ଆମେ ଏଫର୍ଟ ଦେବା, ଆମେ ଠିକ୍ ଗୋଲକୁ ପହଞ୍ଚିବା, ଆମେ ଗୋଲ୍ ସେଟିଂ କରିବା। ଆମେ ନିଶ୍ଚିତ ପ୍ରାୟ 1 ଲାଖ ପାଇଁ ବୋଲି ଡିସେମ୍ବର ଆମେ ଚେଷ୍ଟା କରୁଛୁ। ଆମେ 1 ଲାଖ ସାଲାରୀ ପାଇବୁ ପର ମନ୍ଥ, ଡାଇମଣ୍ଡ ହେବା ପାଇଁ ନିଶ୍ଚିତ ଆମେ ପହଞ୍ଚି ପାରିବୁ।
ମ୍ୟାଡ଼ାମ୍, ଆପଣ ସାର୍ଙ୍କ କଥାରେ ଏକମତ?
Yes.
ହେଇପାରିବ? ଇନକମ୍ ହେଇପାରିବ?
Yes.
Sure?
Yes.
Madam, ଆପଣ ପରିଚୟ, ମାନେ ଆପଣ କ'ଣ କରନ୍ତି?
ସାର୍, ମୋ ନାଁ ଉର୍ମିଳା ବେହେରା। ମୁଁ ଟିଚର ଅଛି ପାରାଦୀପ BSR level 3। ଆଉ ମୁଁ ଏଥର ପାର୍ଟ ଟାଇମ୍ ଜବ୍ ହିସାବରେ ଇଚ୍ଛା କରୁଛି ଆଉ।
ଓକେ, ତ ଏମାନେ ସମସ୍ତେ ତମ ଡାଉନ ଲାଇନ୍, ୟେସ୍ ନୋ ମାମାଲି? ଆଚ୍ଛା ମାମାଲି, ତମେ ଏମାନଙ୍କୁ କେମିତି ସପୋର୍ଟ ଦେଇକି କ'ଣ ପ୍ରକୃତରେ ତମର ଏମ୍ ଅଛି? ଏମାନଙ୍କୁ ଆଣିଛ, ଏମାନଙ୍କୁ ଗୋଟେ ଗୋଟେ ଲେଭେଲକୁ ତମେ ଆଣିଛ, ବଟ୍ ତମର ଏମ୍ କ'ଣ ଅଛି ଯେ ଏମାନେ କେତେ ଇନକମ୍ ପର୍ଯ୍ୟନ୍ତ ଯାଇପାରିବେ ବୋଲି ତମେ ଫିଲ୍ କରୁଛ?
ନମସ୍ତେ, good morning, myself Mama Behera. ଯେତେବେଳେ ମୁଁ ଜାଣିଲି ଗୋଟେ ଡାଉନଲାଇନ୍ ଯେତେବେଳେ ଆମେ ନେଇକି ଆସୁଛନ୍ତି, ଯେତେବେଳେ ତାଙ୍କ ଯଦି 5,000 ଇନକମ୍ କରିବା ପାଇଁ ଯେ ତାଙ୍କର ଏଇମ୍ ଅଛି, ମୁଁ ତାଙ୍କୁ 5,000 ଇନକମ୍ କରିବା ପାଇଁ ସେତିକି ହିଁ ସପୋର୍ଟ ଦେବି। ବଟ୍ ଯଦି ଜଣେ 4 ଲକ୍ଷ ମାନେ ଇନକମ୍ କରିବା ପାଇଁ ଯଦି ସେ ମାଇଣ୍ଡ ସେଟ୍ କରେ, ତାକୁ 4 ଲକ୍ଷ ଇନକମ୍ କଲା ତ ସେ ରେସ୍ପନ୍ସିବିଲିଟି ମୋର ଆହୁରି ବଢ଼ି ବି ଯାଉଛି। ଯେତେବେଳେ ଡାଉନଲାଇନ୍ ଆସୁଛି ଜଣେ ସ୍ୱପ୍ନ ଯେତେବେଳେ ମୁଁ ତାକୁ ଦେଖାଉଛି, ଯେ ଡ୍ରିମ୍ ଲିଷ୍ଟ କରିବା ପାଇଁ କହୁଛି, ସେତେବେଳେ ମୋର ବି ରେସ୍ପନ୍ସିବିଲିଟି ବଢ଼ିଯାଉଛି, କାହିଁକିନା ମୁଁ ନିଜେ 5 ଲକ୍ଷ ଇନକମ୍ କରିବା ପାଇଁ ମୋର ଏଇମ୍ ଅଛି। ଯେତେବେଳେ ମୁଁ 5 ଲକ୍ଷ ଇନକମ୍ କରି ତ ମୋ ପାଇଁ ମୁଁ ପର୍ସନାଲ ଟାଇମ୍ ଦେବି। ଯେତେବେଳେ ମୋ ଟିମ୍ରେ ବି ଜଣେ ସୁକୃତି ମ୍ୟାଡ଼ାମ୍ ଯେମିତି କହିଲେ 4 ଲକ୍ଷ ଇନକମ୍ କରିବି, ତ ଆହୁରି ରେସ୍ପନ୍ସିବିଲିଟି ବଢ଼ିଗଲା ଯେ ସୁକୃତି ମ୍ୟାଡ଼ାମ୍ କେମିତି 4 ଲକ୍ଷ ମୁଁ ତାକୁ ଇନକମ୍ ଦେବି। ତ ସୁକୃତି, ମୋର ତ ଏଇମ୍ ଅଛି ଯେ ସାର୍ଙ୍କୁ ଡିସେମ୍ବର ଭିତରେ କାର୍ ଏଚିଭର କରିବି।
ଆରେ wow,
Sukriti ମ୍ୟାଡ଼ାମକୁ ବି କାର୍ ଏଚିଭର କରିବି। ଆଉ ଦୁଇ ଜଣ ଯାକ ମାନେ 2025ରୁ ଦୁଇ ଜଣ ଯାକ କାର୍ ଆଣିବେ, ସେଇ ସ୍ୱପ୍ନ ଅଛି ଯେ ନିଶ୍ଚୟ ମୁଁ ତାଙ୍କୁ ସପୋର୍ଟ କରିବି, ତାଙ୍କୁ ଗାଇଡ଼ କରିବି। ମୁଁ ତ କାର୍ ନେଇଛି, ସେମାନେ ଯେମିତି କାର୍ ଆଣିବେ, ସେମାନେ ଯେମିତି ଡ୍ରାଇଭ୍ କରୁଥିବେ, ମୁଁ ତାଙ୍କ ପଛ ସିଟ୍ରେ ବସିକି ଯାଉଥିବି, ସେ ଏଇମ୍ ଅଛି। ତ thank you sir, thank you.
ତ ବର୍ତ୍ତମାନ ସେଲିବ୍ରେଟ୍ କରିବା।
ଖାଲି ଟିକେ ଚାଟି ଦିଅନ୍ତୁ। ସାର୍, ଆପଣଙ୍କଟା ରହିଗଲା, ଦେଇନାହାନ୍ତି, ମ୍ୟାଡ଼ାମକୁ ଦେଇନାହାନ୍ତି ଆପଣ।
ସେପଟେ ଆଜ୍ଞା।